ନମସ୍କାର। ଆଜି ଏକ ସ୍ୱତନ୍ତ୍ର ଅଧ୍ୟାୟରେ ଆମେ ଜାଣିବା ଯେ କଳ୍କୀ ବି ଶାନ୍ତିଦୂତ ହୋଇପାରେ। କଥାଟା ଟିକେ ଅଡ଼ୁଆ ଲାଗୁଥିଲେ ବି ଚାଲନ୍ତୁ ଆଜି ଜାଣିବା ଯେ କିପରି କଳ୍କୀ ବି ଶାନ୍ତିଦୂତ ହୋଇପାରେ। କଳ୍କୀ କ'ଣ କେବଳ ଜନ୍ମ ନେଇଛି ଧ୍ୱଂସ କରିବା ନିମିତ୍ତ? କ'ଣ କେବଳ ଧ୍ୱଂସ ହିଁ କଳ୍କୀର ଏକମାତ୍ର ଇଚ୍ଛା? ଧ୍ୱଂସ କ'ଣ ଏକମାତ୍ର ପନ୍ଥା ବା ଏକମାତ୍ର ବିକଳ୍ପ? ଧ୍ୱଂସ କ'ଣ ଏକମାତ୍ର ବିକଳ୍ପ ଯୁଗକୁ ପରିବର୍ତ୍ତନ କରିବା ନିମିତ୍ତ? କଳିରୁ ସତ୍ୟକୁ ପରିବର୍ତ୍ତନ ହେବା ନିମିତ୍ତ କ'ଣ ଧ୍ୱଂସ ହିଁ ଏକମାତ୍ର ବିକଳ୍ପ? କ'ଣ ଧ୍ୱଂସ କରିବା ନିମିତ୍ତ ଏ ସଂସାରରେ ସମସ୍ତ ଲୀଳାମାନ ହୋଇଥାଏ? ଚାଲନ୍ତୁ ଆଜି ଆମେ ଜାଣିବା ଏ ସମ୍ବନ୍ଧରେ। ନମସ୍କାର। ଆଜି ଆମେମାନେ ଜାଣିବାକୁ ପାଇବା ଯେ କଳ୍କୀ ବି ଶାନ୍ତିଦୂତ ହୋଇପାରେ। ଯେତେବେଳେ ଏ ସଂସାର ସର୍ବଶ୍ରେଷ୍ଠ କର୍ତ୍ତା, ଏ ସଂସାରର ସର୍ବଶ୍ରେଷ୍ଠ ପରିଚାଳନାକର୍ତ୍ତା ଏବଂ ଏ ସଂସାରର ସର୍ବଶ୍ରେଷ୍ଠ ମାତୃଶକ୍ତିମାନଙ୍କର ସର୍ବଶ୍ରେଷ୍ଠ ପରିଚାଳନାକର୍ତ୍ତା ଯଦି ଇଚ୍ଛା ବ୍ୟକ୍ତ କରନ୍ତି, ସେଇଭଳି ଭାବରେ ଏ ସଂସାରରେ ଯୁଗ କାର୍ଯ୍ୟ ଅଗ୍ରସର ହେଉଥାଏ। ଯୁଗ କାର୍ଯ୍ୟରେ ଯାହା ଯୁଗସ୍ରଷ୍ଟାଙ୍କର ଲିପିବଦ୍ଧ ନିୟମ, ସେଇ ଲିପିବଦ୍ଧତାକୁ ଦୃଷ୍ଟି ନିକ୍ଷେପ କରି ତାଙ୍କର ଲିଖିତ ବାକ୍ୟର ସର୍ବଶେଷ ସ୍ଥିତିକୁ ଶ୍ରେଷ୍ଠ ପରିଚାଳନା ଶକ୍ତି ସେ ପୂର୍ଣ୍ଣ ବ୍ରହ୍ମଙ୍କର ପରିଚାଳନାରେ ଏ ସଂସାରରେ କାର୍ଯ୍ୟକାରୀ ହୋଇଥାଏ। କିନ୍ତୁ ଯେତେବେଳେ ପରିଚାଳନା ଶକ୍ତି ତାଙ୍କର ପରିଚାଳନା କରିବା ନିମିତ୍ତ କାର୍ଯ୍ୟ କରିଥାନ୍ତି, ସେ ସମୟରେ ଯଦି କୌଣସି ପରିବର୍ତ୍ତନ ସେ ଇଚ୍ଛା ବ୍ୟକ୍ତ କରନ୍ତି ବା ସେ ଦୃଷ୍ଟି ନିକ୍ଷେପ କରନ୍ତି କୌଣସି ପରିବର୍ତ୍ତନ ନିମିତ୍ତ, ସେଥି ନିମିତ୍ତ ସର୍ବଶ୍ରେଷ୍ଠ ଶକ୍ତି ବା ସର୍ବଶ୍ରେଷ୍ଠ ମାତୃଶକ୍ତି ଓ ଏ ସଂସାର ସର୍ବଶ୍ରେଷ୍ଠ କର୍ତ୍ତା ବା ଯୁଗକର୍ତ୍ତା ବା ସଂସାର ସୃଷ୍ଟିକର୍ତ୍ତା ତାଙ୍କର ଇଚ୍ଛାରେ ନିୟମକୁ ମଧ୍ୟ ପରିବର୍ତ୍ତନ କରିଥାନ୍ତି। ଯେତେବେଳେ ଯୁଗ ସଂହାର ଲୀଳା ପୂର୍ଣ୍ଣ ଭାବରେ ଅଗ୍ରସର ହେବାର ରହିଥିଲା, ସେତେବେଳେ ଏ ସଂସାର ସର୍ବଶ୍ରେଷ୍ଠ ମାତୃଶକ୍ତି ମା ଯୋଗମାୟା ସ୍ଥୂଳ ପଦାର୍ପଣରେ ସେ ଇଚ୍ଛା ବ୍ୟକ୍ତ କଲେ ସଂସାରରେ ଧ୍ୱଂସ ଲୀଳା ସହିତ ପରିବର୍ତ୍ତନର ଆବଶ୍ୟକତା ମଧ୍ୟ ରହିଅଛି। କ'ଣ ପରିବର୍ତ୍ତନ ନା ପ୍ରକୃତି ଇନ୍ଦ୍ରିୟର ପରିବର୍ତ୍ତନ। ପ୍ରକୃତି ଇନ୍ଦ୍ରିୟ ସ୍ୱାଧୀନ ହୋଇଥିବାରୁ ଏ ସଂସାରରେ ବା ଏ କଳିଯୁଗରେ ବର୍ତ୍ତମାନ ମନୁଷ୍ୟ ଧରାକୁ ସରା ମାନୁଛି। ମନୁଷ୍ୟ ଧରାକୁ ସରା ମାନିବାର କେବଳ କାରଣ ହେଉଛି ପ୍ରକୃତି ଇନ୍ଦ୍ରିୟ ସ୍ୱାଧୀନ। ଇନ୍ଦ୍ରିୟ ଦ୍ୱାରା ସେ କିଛି ବି କରିବାକୁ ପଛାଏ ନାହିଁ। ଇନ୍ଦ୍ରିୟର ସୁଖ ନିମିତ୍ତ ସେ କିଛି ବି କରିବାକୁ ପ୍ରସ୍ତୁତ। ତେଣୁ ଇନ୍ଦ୍ରିୟ ଯଦି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି, ତେଣୁ ଆଜି ମନୁଷ୍ୟ କିଛି ବି କରିବାକୁ ସେ ଭୁଲ ବୋଲି ଚିନ୍ତା କରୁନି। ଯେହେତୁ ସେ କିଛି କରିବାକୁ ଭୁଲ ବୋଲି ଚିନ୍ତା କରୁନି, ତେଣୁ ସେ ସବୁକିଛି କରିବାକୁ ପ୍ରସ୍ତୁତ। ସଂସାରରେ ସେ କାହାରିକି ମାନିବାକୁ ପ୍ରସ୍ତୁତ ନୁହେଁ, କାରଣ ଇନ୍ଦ୍ରିୟ ହିଁ ସର୍ବଶ୍ରେଷ୍ଠ ହୋଇଯାଇଛି। ସେ କେବଳ ଇନ୍ଦ୍ରିୟକୁ ହିଁ ସର୍ବଶ୍ରେଷ୍ଠ ମାନି ଏ ସଂସାରରେ ଆତଯାତ ହେଉଛି। କିନ୍ତୁ ଜାଣିବା ଦରକାର ଯେ ସଂସାରରେ ଯେତେ ଦିନ ପର୍ଯ୍ୟନ୍ତ ଏ ଦେହ ରହିଅଛି, ଏ ସଂସାରରେ ଶରୀର ରହିଅଛି, ଶରୀର ଥିଲେ ଇନ୍ଦ୍ରିୟ ଅଛି, ଶରୀର ଥିଲେ ଇନ୍ଦ୍ରିୟ ଅଛି। ଯଦି ଶରୀର ନାହିଁ ତାହେଲେ ଇନ୍ଦ୍ରିୟ ବି ନାହିଁ। ତ ଇନ୍ଦ୍ରିୟ ସୁଖ ପାଇଁ ସେ ଯଦି ସବୁ କରିବାକୁ ପ୍ରସ୍ତୁତ, ସେ କେବଳ ମୃତ୍ୟୁ ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରେ। ମୃତ୍ୟୁ ପର୍ଯ୍ୟନ୍ତ ସେ ଏହି ଇନ୍ଦ୍ରିୟ ସୁଖରେ ମାୟାରେ ବାୟା ହୋଇପାରେ, କିନ୍ତୁ ମୃତ୍ୟୁ ପରର ସ୍ଥିତି ସେ କ'ଣ କରିବ?
ଯଦି ସେ ବଞ୍ଚିଥିବା ସମୟରେ କିଛି ସଠିକ୍ କାର୍ଯ୍ୟ କରିଥାଏ, ସଠିକ୍ କାର୍ଯ୍ୟ କ'ଣ ସେ ସମ୍ବନ୍ଧରେ ଆମେ ମଧ୍ୟ ପ୍ରକାଶ କରିଅଛୁ, ଆଉ ଆଗାମୀ ଅଧ୍ୟାୟମାନଙ୍କରେ ମଧ୍ୟ ଆପଣମାନେ ଜାଣିବାକୁ ପାଇବେ। ସେଇଭଳି ଭାବରେ ଯଦି ସଠିକ୍ କର୍ମ କରିଥାଏ, ତାହେଲେ ସେ ପରବର୍ତ୍ତୀ ସ୍ଥିତିରେ ବା ମୃତ୍ୟୁର ପରବର୍ତ୍ତୀ ସ୍ଥିତିରେ ତାକୁ କଷ୍ଟ ଭୋଗ କରିବାକୁ ପଡ଼େ ନାହିଁ। କିନ୍ତୁ ଯଦି ସେ ସେଭଳି କରିନଥାଏ, ସେଭଳି କର୍ମ ଯଦି ତାର ନଥାଏ, ତାହେଲେ ତାକୁ ମୃତ୍ୟୁ ପରର ସ୍ଥିତି ବହୁ କଷ୍ଟ ସେ ପ୍ରାପ୍ତି ହୁଏ। ସଂସାର ମୃତ୍ୟୁ ପରେ କଷ୍ଟ କ'ଣ? ଶରୀର ତ ମରିଗଲା, କଷ୍ଟ କ'ଣ? କେହି କେହି କହୁଛନ୍ତି ଆତ୍ମା ଅମର। ଆଚ୍ଛା, ଆତ୍ମା ଯଦି ଅମର, ତାହେଲେ ଆତ୍ମା କ'ଣ କାର୍ଯ୍ୟ କରେ? ଯଦି ଶରୀର ଥିବା ସମୟରେ ଆତ୍ମା ଯଦି ଶରୀରରେ ରହିଛି, ସେ କ'ଣ କାର୍ଯ୍ୟ କରେ? ଯେଉଁମାନେ ବି ଏ ସଂସାରରେ କହୁଛନ୍ତି ଆତ୍ମା କାର୍ଯ୍ୟ କରେ, ସେମାନେ କେବଳ ପୁସ୍ତକ ଲିଖିତ ବାକ୍ୟ ହିଁ ଘୋଷିକି ଜାଣିଛନ୍ତି। କିନ୍ତୁ ପ୍ରକୃତ ସତ୍ୟ ହେଉଛି ଆତ୍ମା କାମ କରେ ନାହିଁ, ଆତ୍ମା କୌଣସି କାର୍ଯ୍ୟ କରେ ନାହିଁ ବା ଶରୀର ନିମିତ୍ତ କାର୍ଯ୍ୟ କରେ ନାହିଁ। ଶରୀର ନିମିତ୍ତ ଯେଉଁ କାର୍ଯ୍ୟ ରହିଛି, ଇନ୍ଦ୍ରିୟ ସୁଖ ନିମିତ୍ତ ଯେଉଁ କାର୍ଯ୍ୟ ରହିଛି, ମନ ଯେଉଁ କାର୍ଯ୍ୟ କରୁଛି, ଶରୀର ଯେଉଁ କାର୍ଯ୍ୟ କରୁଛି, ସେ କାର୍ଯ୍ୟରେ ଆତ୍ମା ସାମିଲ ହୁଏ ନାହିଁ। ତାହେଲେ ଆତ୍ମା ଶରୀର ଭିତରେ ଥାଇ ମଧ୍ୟ ଶରୀର କାର୍ଯ୍ୟରେ ସାମିଲ ହୁଏ ନାହିଁ, କେମିତି ହେବ? ଏହା ହିଁ ସତ୍ୟ ଯେ ସେ ଶୂନ୍ୟ ଶୂନ୍ୟ ମହାଶୂନ୍ୟର ଯେହେତୁ ଏକ ଅଂଶ, ତେଣୁ ସେ ବାସ୍ତବିକତାରେ ଦୃଶ୍ୟମାନ ହୁଏ ନାହିଁ। ତେଣୁ ଅଦୃଶ୍ୟମାନ ଜଗତର ସତ୍ତା କିପରି ଦୃଶ୍ୟମାନ ଜଗତର କାର୍ଯ୍ୟ କରିବ? ତେଣୁ ଅଦୃଶ୍ୟମାନ ଶକ୍ତି ଦୃଶ୍ୟମାନ ଜଗତରେ କାର୍ଯ୍ୟ କରେ ନାହିଁ। ଆଉ ସେ ଯେହେତୁ କାର୍ଯ୍ୟ କରେ ନାହିଁ, ସେ ମାୟାରେ ପତିତ ହୁଏ ନାହିଁ। ଯେହେତୁ ସେ କାର୍ଯ୍ୟ କରେ ନାହିଁ, ସେ କୌଣସି ମାୟାରେ ପତିତ ହୁଏ ନାହିଁ। ଯଦି ଆତ୍ମା ମାୟାରେ ପତିତ ନ ହେଲା, ତାହେଲେ ତାର ଯେଉଁ ସ୍ଥାନରୁ ଆସିଥିଲା ସେ ସେଇ ସ୍ଥାନକୁ ଫେରିଯିବ। ତାକୁ ଅଟକେଇବାକୁ କାହାର କ୍ଷମତା ଅଛି? ତେଣୁ ଆତ୍ମା ଅମର। କାହିଁକି ନା ଆତ୍ମା ଯେଉଁ ସ୍ଥାନରୁ ଆସିଲା ସେଇ ସ୍ଥାନକୁ ଫେରିଗଲା।